ଆପଣ କହୁଛନ୍ତି ସବକା ସାଥ ସବକା ବିକାଶ, କିନ୍ତୁ ଏଠି କିଛି ହାତଗଣତି ଲୋକଙ୍କ ବିକାଶ ହେଉଛି, ବାକି ସବୁ ବ୍ୟକ୍ତିଙ୍କ ସହ ଧୋକା ହେଉଛି। ପୁଣି ଥରେ ରାହୁଲ୍ ଗାନ୍ଧୀ ମୋଦୀଙ୍କୁ କଟାକ୍ଷ କରି କହିଲେ, ମୁଁ ଆପଣଙ୍କୁ ସିଧା ପ୍ରଶ୍ନ କରୁଛି, ଆପଣ ବି ଉତ୍ତର ରଖନ୍ତୁ, ଭାଷଣବାଜି ମାରିବା ବନ୍ଦ କରନ୍ତୁ। ଦୁହିଁଙ୍କ ଚେହେରାରେ ଆକ୍ରାମକ ରୂପ ପୂର୍ବପରି ଝଲସୁଥିଲା। କିନ୍ତୁ ସ୍ଥିତିକୁ ସମ୍ଭାଳି ସ୍ପିକର ସଂସଦ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 1924 ପରେ ନିର୍ବାଚନ ବର୍ଷ କହିବ କୋଉ ସରକାର ଲୋକଙ୍କ ପାଇଁ କାମ କରୁଛି ଆଉ କିଏ କରୁନି। ଗଣମାଧ୍ୟମଙ୍କ ଲମ୍ବା ଲାଇନ ଲାଗିଥିଲା। ସବୁ ଗଣମାଧ୍ୟମ ନିଜ ନିଜର କ୍ୟାମେରା ମାଇକ୍ ସେଟ୍ କରୁଥିଲେ। ଆରମ୍ଭ ହେବାକୁ ଥିଲା ସଂସଦର ନୂଆ ଅଧିବେଶନ। ଶାସକ ବିରୋଧୀ ଦଳ ନିଜ ନିଜର ପ୍ରସଙ୍ଗ ପ୍ରସ୍ତୁତ କରୁଥିଲେ। ସମସ୍ତେ ନିଜ ନିଜର ପ୍ରସଙ୍ଗ ଖାତା ଖୋଲି ପଢ଼ିବା ଆରମ୍ଭ କରୁଥିଲେ। ହଠାତ୍ କିଛି ଏମିତି ହେଲା ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ନୂଆଦିଲ୍ଲୀରେ ଶନିବାର ଯେତେବେଳେ ସଂସଦ ଅଧିବେଶନ ଆରମ୍ଭ ହେଲା, ସ୍ପିକର ଆସି ଯେତେବେଳେ ଅଧିବେଶନ ଆରମ୍ଭ କରିବାକୁ ଲାଗିଲେ, ହଠାତ୍ ବିରୋଧୀ ଦଳ ପକ୍ଷରୁ ଜୋରସୋର ଶବ୍ଦ ଶୁଣିବାକୁ ମିଳିଲା। ବିରୋଧୀ ଦଳ ନେତା ରାହୁଲ୍ ଗାନ୍ଧୀ ହଠାତ୍ ଛିଡ଼ା ହେଲେ। ତାଙ୍କ ଚେହେରା ଦେଖିଲେ ଲାଗୁଥିଲା ସେ ମାନସିକ ଭାବେ ପୁରା ପ୍ରସ୍ତୁତ ପ୍ରଶ୍ନ ପଚାରିବା ପାଇଁ ଏବଂ ଶାସକ ଉପରେ ବହେ ବର୍ଷିବା ପାଇଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କଂଗ୍ରେସ ଦଳ ନେତା ରାହୁଲ୍ ଗାନ୍ଧୀ ନରେନ୍ଦ୍ର ମୋଦୀଙ୍କ ଆଡ଼କୁ ମୁହଁ କରି ସିଧା ପ୍ରଶ୍ନ ପରେ ପ୍ରଶ୍ନ କରିଚାଲିଲେ। ରାହୁଲଙ୍କ ପ୍ରଶ୍ନ ଥିଲା ସିଧା ନରେନ୍ଦ୍ର ମୋଦୀଙ୍କୁ। ରାହୁଲ୍ କହିଥିଲେ, ପ୍ରଧାନମନ୍ତ୍ରୀ ମହୋଦୟଜୀ, ଆପଣଙ୍କ ସରକାରରେ ଦେଶର ସାଧାରଣ ନାଗରିକମାନଙ୍କ ପକେଟ ଖାଲି ହୋଇଯାଉଛି ଆଉ ସାଧାରଣ ଜନତା ବି ଗରିବରୁ ଅତି ଗରିବ ଆଡ଼କୁ ଗତି କରୁଛନ୍ତି, କିନ୍ତୁ ପ୍ରତିଷ୍ଠିତ ଉଦ୍ୟୋଗୀ ବ୍ୟକ୍ତିମାନଙ୍କ ପକେଟ ତ ଦିନକୁ ଦିନ ପୂରିବାରେ ଲାଗିଛି। ବେରୋଜଗାରୀ ଚରମ ସୀମା ପାର କଲାଣି। ଆପଣ ପ୍ରତି ପରିବାର ବଜେଟ ବିଗାଡ଼ି ଦେଇଛନ୍ତି, କିନ୍ତୁ ନିଜ ଭାଷଣରେ ବଡ଼ ବଡ଼ କଥା କହି ବାହାବା ନେବା ସହ ତାରିଫ ପରେ ତାରିଫ କରିବାରେ ଲାଗୁଛନ୍ତି। ଆପଣ କହୁଛନ୍ତି ସବକା ସାଥ ସବକା ବିକାଶ, କିନ୍ତୁ ଏଠି କିଛି ହାତଗଣତି ଲୋକଙ୍କ ବିକାଶ ହେଉଛି, ବାକି ସବୁ ବ୍ୟକ୍ତିଙ୍କ ସହ ଧୋକା ହେଉଛି। ରାହୁଲଙ୍କ ପ୍ରଶ୍ନ ପରେ ସଂସଦର ମାହୋଲ ଏକଦମ ନୀରବ ଏବଂ ସ୍ଥିର ହୋଇଯାଇଥିଲା। ବିପକ୍ଷ ଦଳ ତରଫରୁ ହଁ ହଁ ଶବ୍ଦ ବଢ଼ିବାରେ ଲାଗିଥିଲା। ଉପସ୍ଥିତ ସମସ୍ତେ ଆଗକୁ କଣ ଘଟିବ ବା କଣ ହେବ ସ୍ଥିତି ଅପେକ୍ଷାରେ ଥିଲେ। ରାହୁଲଙ୍କ ଚେହେରାରେ ଗୋଟେ ପ୍ରକାର ଆକ୍ରୋଶ ଭାବ ଦେଖାଯାଉଥିଲା, କିନ୍ତୁ ଅନ୍ୟପଟେ ମୋଦିଜୀ ଏକଦମ ଶାନ୍ତିରେ ବସି ଚୁପଚାପ ଶୁଣୁଥିଲେ ଆଉ ଏମିତି ରାହୁଲଙ୍କୁ ଦେଖୁଥିଲେ ଯେ ସବୁ କିଛିର ଉତ୍ତର ଯେମିତି ତାଙ୍କ ପାଖେ ଅଛି। ନିଜ ସାମ୍ନାରେ ରଖିଥିବା ଫାଇଲକୁ ଧୀର ଭାବରେ ବନ୍ଦ କଲେ ଆଉ ରାହୁଲଙ୍କୁ ଚାହିଁ କହିଲେ, ରାହୁଲଜୀ, ମୁଁ ଭାବୁଥିଲି ଆପଣ କିଛି ନୂଆ ବିଷୟ ରଖିବେ, କିନ୍ତୁ ସେହି ପୁରୁଣା ବିଷୟ, ସେହି ପୁରୁଣା ଆରୋପ ପ୍ରତ୍ୟାରୋପ। କିଛି କୁହନ୍ତୁ ନ କୁହନ୍ତୁ, ଆପଣ ଆଉ ଆପଣଙ୍କ ଦଳ ଦଶନ୍ଧି ଦଶନ୍ଧି ଧରି ଦେଶର ନାଗରିକଙ୍କ ସହ ଖେଳିଲେ, ସେମାନଙ୍କୁ ଧୋକା ଦେଲ, ଆଉ ଏସବୁର ଜବାବ ଆପଣମାନଙ୍କୁ ବାରମ୍ବାର ମିଳିଛି। 2014, 2019 ଆଉ ଆଗକୁ ମଧ୍ୟ ଏହାର ଜବାବ ଆପଣମାନଙ୍କୁ ମିଳି ଚାଲିବ। ମୋଦୀଙ୍କ ଏପରି ଜବାବ ଶୁଣିବା ପରେ ଶାସକ ଦଳ ଟେବୁଲ ବାଡ଼େଇ ସମର୍ଥନ କରିବା ବେଳେ ବିପକ୍ଷ ଦଳ କିନ୍ତୁ ଜୋର ଜୋର ଶବ୍ଦ କରି ଜବାବ ମାଗୁଥିଲେ। ସବୁ ଗଣମାଧ୍ୟମର କ୍ୟାମେରା ସେତେବେଳକୁ ମୋଦୀଙ୍କ ଆଡ଼କୁ ବୁଲି ସାରିଥିଲା। ସ୍ପିକର ଗୃହର ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ସମସ୍ତଙ୍କୁ ଅନୁରୋଧ କରୁଥିଲେ। ସେହି ସମୟ ମଧ୍ୟରେ ପୁଣି ଥରେ ରାହୁଲ୍ ଗାନ୍ଧୀ ମୋଦୀଙ୍କୁ କଟାକ୍ଷ କରି କହିଲେ, ମୁଁ ଆପଣଙ୍କୁ ସିଧା ପ୍ରଶ୍ନ କରୁଛି, ଆପଣ ବି ଉତ୍ତର ରଖନ୍ତୁ, ଭାଷଣବାଜି ମାରିବା ବନ୍ଦ କରନ୍ତୁ। ମୁଁ ବେରୋଜଗାରୀ ଗରିବଙ୍କ କଥା କହୁଛି, ଆପଣ ଭାଷଣ ମାରୁଛନ୍ତି। ଆପଣଙ୍କ ସରକାରରେ ଯିଏ କେହି ସତ କହିବେ ଅବା ବିରୋଧ କରିବେ ତାକୁ ଦେଶଦ୍ରୋହୀ କହି ଜେଲରେ ପୁରାଇ ଦିଆଯାଉଛି। ଏମିତି ଅନେକ ଆରୋପରେ ମୋଦୀ ପ୍ରତ୍ୟାରୋପ ରଖି କଡ଼ା ଉତ୍ତର ମଧ୍ୟ ରଖିଛନ୍ତି। ତେବେ ମୋଦୀ ପ୍ରତ୍ୟାରୋପରେ କହିଛନ୍ତି ଯେ ଆପଣମାନେ ରୋଡରୁ ନେଇକି ସଂସଦ ଭବନ ପର୍ଯ୍ୟନ୍ତ ସରକାରଙ୍କୁ ବିଭିନ୍ନ ସୋସିଆଲ ମିଡିଆରେ ବହେ କଟାକ୍ଷ କରୁଛନ୍ତି, ପ୍ରତ୍ୟେକ ଦିନ ବହେ ଟ୍ୟୁସନ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସିଧା ସିଧା ପ୍ରଶ୍ନ କରୁଛନ୍ତି। ଏମିତି ଅନେକ ବାଦ ବିବାଦ ମଧ୍ୟରେ ଦୁହିଁଙ୍କ ଚେହେରାରେ ଆକ୍ରାମକ ରୂପ ପୂର୍ବପରି ଝଲସୁଥିଲା। କିନ୍ତୁ ସ୍ଥିତିକୁ ସମ୍ଭାଳି ସ୍ପିକର ସଂସଦ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏଠି ବିରୋଧୀ ଦଳ ନେତା ରାହୁଲ୍ ଗାନ୍ଧୀ ପଚାରିଥିବା ପ୍ରଶ୍ନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଇଥିବା ଉତ୍ତର କେତେ ଠିକ୍ ତାହା ତ ସମୟ କହିବ। ଯେମିତି ମୋଦୀ କହିଛନ୍ତି, 2014, 19, 24 ପରେ ନିର୍ବାଚନ ବର୍ଷ କହିବ କୋଉ ସରକାର ଲୋକଙ୍କ ପାଇଁ କାମ କରୁଛି ଆଉ କିଏ କରୁନି। ତେବେ ଆପଣମାନେ କ'ଣ କହିବେ? ରାହୁଲ ଗାନ୍ଧୀ ଉଠାଇଥିବା ପ୍ରଶ୍ନ, ବେରୋଜଗାରୀ, ସବୁ ଜିନିଷ ମହଙ୍ଗା ପରେ ମହଙ୍ଗା ହେଉଛି, ଗରିବ ଆହୁରି ଗରିବ ହେଉଛି, ଧନୀ ଆହୁରି ଧନୀ ହେଉଛି, ବିଜେପି ସରକାର ସମୟରେ ରାହୁଲଙ୍କର ଏ ଯୁକ୍ତି କେତେ ଠିକ୍ ନା ବିଜେପି ସରକାର ଉଚିତ କାର୍ଯ୍ୟ କରୁଛି? ରାହୁଲଙ୍କ ଅଭିଯୋଗ ଭିତ୍ତିହୀନ ବା ସମ୍ପୂର୍ଣ୍ଣ ମିଛ? ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ମତାମତ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ।